ଭାରତୀୟ ଦଳ ୱେଷ୍ଟଇଣ୍ଡିଜ୍ ଠାରୁ ଲଜ୍ଜାଜନକ ଭାବରେ ପ୍ରଥମ ଟି-20 ହାରିବା ପରେ ବିସିସିଆଇ ସୂର୍ଯ୍ୟକୁମାର ଯାଦବଙ୍କୁ ନେଇ କରିଛି ବଡ଼ ଖୁଲାସା। ସୂର୍ଯ୍ୟକୁମାରଙ୍କ ପାଇଁ ଭାରତ ହାରିଛି ମ୍ୟାଚ୍, କିନ୍ତୁ କିପରି ସୂର୍ଯ୍ୟାଙ୍କ ପାଇଁ ଭାରତ ହାରିଲା ମ୍ୟାଚ୍, ଆସନ୍ତୁ ଜାଣିବା। ପାଞ୍ଚଟି ଟି-20 ମ୍ୟାଚରୁ ପ୍ରଥମ ଟି-20 ମ୍ୟାଚ୍ ଭାରତ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଏହି ଦଳର ଅଧିନାୟକ କରିଥିଲେ। ୱେଷ୍ଟଇଣ୍ଡିଜ୍ ଦଳ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିଥିଲେ। ଅଧିନାୟକ ରୋଭମନ ପାୱେଲ 42ରେ 48 ଏବଂ ନିକୋଲସ୍ ପୁରନ 41ରେ 49 କରି ଖେଳୁଥିଲେ ଏବଂ ଭାରତକୁ 139 ରନ୍ର ଟାର୍ଗେଟ ଦେଇଥିଲେ। 149 ରନ୍କୁ ପିଛା କରିବାକୁ ଯାଇ ଦୁଇ ଓପନର ଇଶାନ କିଶନ ମାତ୍ର 6 ରନ୍ ଏବଂ ଶୁଭମନ ଗିଲ୍ ମାତ୍ର 3 ରନ୍ କରି ଆଉଟ୍ ହୋଇଯାଇଥିଲେ। ପରେ ନମ୍ବର 3ରେ ସୂର୍ଯ୍ୟକୁମାର ଯାଦବ ବ୍ୟାଟିଂ କରିବାକୁ ଆସିଥିଲେ ଏବଂ ସବୁ ଭାରତୀୟବାସୀଙ୍କର ସୂର୍ଯ୍ୟାଙ୍କ ଉପରେ ବହୁତ ଆଶା ରହିଥିଲା, କାରଣ ଟି-20ରେ ସୂର୍ଯ୍ୟା ନମ୍ବର 1 ଖେଳାଳି ଅଟନ୍ତି। କିନ୍ତୁ ଦିନିକିଆରେ ଲଗାତାର ଖରାପ ପ୍ରଦର୍ଶନ କରିବା ପରେ ଟି-20ରେ ମଧ୍ୟ 31 ବଲରେ 21 ରନ୍ କରି ଆଉଟ୍ ହୋଇଯାଇଥିଲେ ସୂର୍ଯ୍ୟକୁମାର ଯାଦବ। କିନ୍ତୁ ଟି-20ରେ ପ୍ରଥମ କରି ଡେବ୍ୟୁ କରିଥିବା ତିଲକ ବର୍ମା ଲଗାତାର ଦୁଇଟି ବଲରେ ଦୁଇଟି ଛକା ଲଗାଇବା ସହିତ ମାତ୍ର 22 ବଲରେ 39 ରନ୍ କରିଥିଲେ। କିନ୍ତୁ ଭାରତୀୟ ଦଳ ମାତ୍ର 145 ରନ୍ କରିବା ସହିତ 4ଟି ରନ୍ରେ ମ୍ୟାଚ୍ଟିକୁ ହାରିଯାଇଥିଲା। ମ୍ୟାଚ୍ ହାରିବା ପରେ କ୍ରିକେଟ ପ୍ରଶଂସକ ସୂର୍ଯ୍ୟାଙ୍କ ଉପରେ ବହୁତ ଜୋରରେ ରାଗିଯାଇଛନ୍ତି, କାରଣ ସୂର୍ଯ୍ୟା ଜଣେ ଭଲ ଖେଳାଳି, କିନ୍ତୁ ସେ କ'ଣ ପାଇଁ ଲଗାତାର ଖରାପ ପ୍ରଦର୍ଶନ କରୁଛନ୍ତି ଏବଂ ତାଙ୍କ ସ୍ଥାନରେ କ'ଣ ପାଇଁ ଯଶସ୍ୱୀ ଜୟସ୍ୱାଲଙ୍କୁ ସ୍ଥାନ ମିଳୁନାହିଁ, ଏନେଇ ବହୁତ କ୍ରିକେଟ ପ୍ରଶଂସକ ବିସିସିଆଇକୁ କୋଶ୍ଚିନ୍ କରିଛନ୍ତି।